11 ନମ୍ବର କ୍ୱେଶ୍ଚିନ୍ କହୁଛି, if she dyed her hair, everyone would laughed at her. If she dyed at hair, everyone would laughed at her. ଦେଖ, ସେ କହୁଛି end with the sentence laughed at. ଲାଷ୍ଟକୁ laughed at ରହିବ। କ'ଣ ହେଇଛି ତ ଏଠି ଲାଫ୍ ଆଟ୍ ଅଛି, ପୁଣି laughed at କ'ଣ ରହିବ? V3ର ଫ୍ରେଜାଲ ଭର୍ବ କ'ଣ ରହିବ? That means if she dyed her hair, ମୁଁ କହିଛି ବି ଆଗରୁ, ଯଦି ଏଠି ମେନ୍ ଭର୍ବ ୱାନ୍ ଅଛି ଏବଂ ଇକ୍ୱାଲ ମିନିଂ ହେଉଛି, ତେବେ ଆମକୁ ଏଠି ଭର୍ବ ଥ୍ରୀ କରିବାକୁ ହେଲେ ଏଇ ଯୋଉ ମେନ୍ କ୍ଲଜ୍ଟି ଅଛି, ସେ କ୍ଲଜ୍କୁ ଆମକୁ ପ୍ୟାସିଭ ଫର୍ମରେ ଲେଖିବାର ଅଛି। ତମେ ଆଗେ କୁହ, everyone would laughed at her. ତ ଏଠି ଲାଫ୍ଡ ଆଟ୍ ହର୍ ଯିଏ, ଲାଫ୍ ଯିଏ, ସେ ହେଉଛି ଟ୍ରାନଜିଟିଭ ଭର୍ବ, because ଏ ହର୍ ଯିଏ ଗୋଟେ ଇନଡାଇରେକ୍ଟ ଅବଜେକ୍ଟ। ୟାକୁ ଫାଷ୍ଟ ପ୍ୟାସିଭ ବନେଇ ଦିଅ। ସି, ହର୍ ଯଦି ଇନଡାଇରେକ୍ଟ ଅବଜେକ୍ଟ, ତାର ସବଜେକ୍ଟିଭ ହବ ସି। ଆଉ ଉଡ୍ ଯିଏ ଅଛି, ତାକୁ ଆମେ କହିବା would be. She would be laughed at, V3, would be laughed at, laughed at. ଭାବୁଛ କି ବାଇ ଏଭ୍ରିୱାନ୍ ରହିବ? ହଁ, ଏକଥା କନଫର୍ମ ହୁଅ, ପ୍ୟାସିଭ ଫର୍ମରେ everyone, everybody, somebody, someone ଲାଷ୍ଟକୁ ଯୋଉ ଏଜେଣ୍ଟ ଫର୍ମରେ ଆସନ୍ତି ସବଜେକ୍ଟ ହେଇ, ସେମାନଙ୍କୁ by everyone, by anybody, by somebody ଏଗୁଡ଼ା କିଛି ଲେଖାଯାଏ ନାହିଁ। କାହିଁକି ନା ଏମାନେ ହେଉଛନ୍ତି ସମସ୍ତେ dummy subject, okay, nominative subject. ଏମାନଙ୍କର ପର୍ଟିକୁଲାରିଟି କେହି ନାହାନ୍ତି, ଗୋଟେ ଟେମ୍ପରାରୀ ସବଜେକ୍ଟ ହେଇକି ଏମାନେ ଆସିଥାନ୍ତି। ତେଣୁ କନଫର୍ମ ଏମାନେ କେହି ବୋଲିକି ପର୍ଟିକୁଲାର ନୁହନ୍ତି। ସୋ ଆମର ଆନ୍ସର କ'ଣ ହେବ? If she dyed her hair, she would be laughed at. If she dyed her hair, she would be laughed at. ଦେଖ, if she had written the thesis, she would have submitted it. ଆଚ୍ଛା, ଫାଷ୍ଟ ତମେ ମେନସନ କରିଦିଅ, she would have V3 ଅଛି, ତାମାନେ ଟାଇପ୍ 3 ର ଏସେନ୍ସ ଅଛି, ରାଇଟ୍? ଇମ୍ପସିବଲ ଅର୍ ଅନଫୁଲଫିଲ୍ ବାଲା ସେଣ୍ଟେନ୍ସ, ରାଇଟ୍? ଏଠି କିନ୍ତୁ କହିଛି ବିଗିନ୍ ୱିଥ୍ ହାଡ୍। ସେଣ୍ଟେନ୍ସରେ କ'ଣ କହିଛି? ଆରମ୍ଭରୁ ତମେ ହାଡ୍ ଷ୍ଟାର୍ଟ କର। ଆମେ ଏକଥା ଜାଣିନାହାନ୍ତି କି ଯଦି ଏଠି ହାଡ୍ ଥାନ୍ତି ୟା ଫିର୍ ୱାଜ୍ ୱେୟାର ଥାନ୍ତି, ଯଦି ଆମେ ସେଣ୍ଟେନ୍ସର ଫାଷ୍ଟକୁ ଆକୁ ଆମେ ଆଣନ୍ତି, ତେବେ ଆମକୁ ଫାଷ୍ଟ ଓମିଟ୍ କରିବାକୁ ପଡ଼ିବ କାହାକୁ? ଇଫ୍କୁ। ଓକେ, ସେ କଞ୍ଜକ୍ସନ, ସବଅର୍ଡିନେଟ୍ କଞ୍ଜକ୍ସନ ଇଫ୍କୁ। ତେବେ ଆମ ଆନ୍ସର କ'ଣ ହେବ? ଇଫ୍ ତ ଓମିଟ୍ ହେଇଗଲା, ତ ହାଡ୍ ସି, ଦେଖ ଯାହା ଲେଖା ହେଇଛି, had she written the thesis, comma, she would have submitted it. ଇଏ ଗୋଟେ ତରିକା, କିନ୍ତୁ କ୍ୱେଶ୍ଚିନ୍ ମାର୍କ ଦବନି। ମୁଁ ପୁଣି କହୁଛି, ଏଗେନ୍ ରିପିଟ୍ କରୁଛି, had she written the thesis, she would have submitted it. ଏବେ ଆମର ଆନ୍ସର ହେଇଗଲା। ହଁ, ଇକ୍ୱାଲ ମିନିଂ ରହିବ। ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ଆଉ ଗୋଟେ କ୍ୱେଶ୍ଚିନ୍ ଅଛି। ଯଦି ଏଇ ଯୋଉ ସେଣ୍ଟେନ୍ସ ଅଛି, ଆମେ ଏ ଟର୍ମରେ ନ କରିକି if she had written the thesis, ଆମେ ଯଦି ଏଇଠି ଲେଖିବା I wish, କାଶ, କାଶ, ଆମେ ଇଫ୍ କୁ ଓମିଟ୍ କରିବାକୁ ଚାହୁଁଛନ୍ତି ନା, ଆଉ ଗୋଟେ ତରିକା ଅଛି, ଗୋଟେ method. If I wish she had written the thesis, comma. ତ ଏବେ ଦେଖ, ଯଦି ଆମେ ଇଫ୍ କୁ ଓମିଟ୍ କରିକି ଚାହୁଁଛନ୍ତି, କ'ଣ କରିବା ନା ସେଣ୍ଟେନ୍ସରେ ଇଫ୍ ନ ହିଁ ରହୁ, ତେବେ ଆମେ କ'ଣ କରିବା? I wish ଲେଖିବା, କାଶ she had written the thesis, ତାପରେ she would have submitted it. ତ ଏଇଭଳି ଟୁ ୱେରେ ଆମେ କନଭର୍ଟ କରିପାରିବା ଅର୍ ଓମିଟ୍ କରିପାରିବା ଇଫ୍ କୁ। ଆଶା କରିବି ଆପଣ ବୁଝିପାରୁଥିବେ। If you don't exercise, you can't keep yourself fit and healthy. ଯଦି ତୁମେ ଏକ୍ସରସାଇଜ ନ କର, ତେବେ ତମେ ତମ ନିଜକୁ ରଖିପାରିବ ନାହିଁ ଫିଟ୍ ଆଣ୍ଡ ହେଲ୍ଦି। ଠିକ ଅଛି। ସେ ଆନ୍ସର କ'ଣ କହୁଛି ନା ଡିରେକ୍ସନ କରୁଛି, don't exercise exchange କର, ତାକୁ ଏକ୍ସରସାଇଜ ୟୁଜ୍ କର। ୟୁଜ୍ କର exercise in place of don't exercise. That means ନେଗେଟିଭଟାକୁ ତମେ ପଜିଟିଭ କର। ଠିକ ହେଲା, ଆମେ ଡୋଣ୍ଟ କୁ ଓମିଟ୍ କରିବା, ତାହେଲେ ଏଠି ଟିଟାକୁ ବି ଓମିଟ୍ କରିବା, ନଟ୍କୁ। ବୁଝିହେଉଛି କଥା? If you exercise, you can keep yourself fit and healthy. ଏବେ ବୁଝିହେଲା? ବହୁତ ଇଜି କ୍ୱେଶ୍ଚନ୍।
If you exercise, you can, not cannot ରେ, can ଭୁଲ ହେଇଯିବ। If you exercise, you can keep yourself fit and healthy. ବୁଝିପାରିବ? There is scarcity of milk. Scarcity means lack, ଅଭାବ। So ତେଣୁ its price will go up. ଯେହେତୁ କ୍ଷୀରର ଅଭାବ ରହୁଛି, ତେଣୁ ଏହାର ମୂଲ୍ୟଟା ଅଧିକ ହେଉଛି, ବଢୁଛି। ନର୍ମାଲ କଥା। Is ଅଛି ଏଠି, will ଅଛି, ଟାଇପ୍ ୱାନ୍ରେ ରୁଲ୍ସ ଅଛି। କିନ୍ତୁ ଯଦି ଆମେ ସେକେଣ୍ଡ ଫର୍ମରେ ରିମୁଭ୍ କରିବା ସୋକୁ ରିମୁଭ୍ କରିବା, ଠିକ ହେଲା, ଆଉ ଉଡ୍ ଗୋ ଅପ୍ ୟୁଜ୍ କରିବା କୋଉଠି? ଲାଷ୍ଟକୁ। ଉଡ୍ ଆସିଗଲା ମାନେ କ'ଣ? Will ଯିଏ ସେ ଉଡ୍ ଯଦି ହେଇଯାଉଛି, ତେବେ ଟାଇପ୍ ୱାନ୍ ପ୍ଲେସ୍ରେ ଟାଇପ୍ ଟୁ ହେଇଯାଉଛି। କଥା ଏଇଟା ବୁଝିବାର ଅଛି। ଆଉ ଯଦି ଏଇ ୱିଲ୍ଟି ଉଡ୍ ହେଇଯାଉଛି, ତେବେ ଏ is T was or were ହେଇଯିବ ଯେ, ୟାକୁ ବି ମନେ ରଖିବାର ଅଛି। ତେବେ ଆମେ ଗୋଟେ କଣ୍ଡିସନାଲ ପୁଟ୍ କରିଦେବା if conjunction. If there was scarcity of milk, if there was scarcity of milk, its price would go up. କଥା ଏବେ ବୁଝ। If there was scarcity of milk, its price would go up. ଏବେ ବୁଝିହେଲା ନା କଥା? Number 15 question. If I had a briefcase, I would give it to you. ନଜର ପକେଇବା। ଯଦି ମୋ ପାଖରେ ବ୍ରିଫ କେସ୍ଟିଏ ଥାନ୍ତା, ତେବେ ମୁଁ ତମକୁ ଏଇଟା ଦେଇଥାନ୍ତି। ସିଏ କହୁଛି would have given use କରିବା in the place of would give. ଏଇ ପ୍ଲେସ୍ରେ ଆମେ would have givenଟା ୟୁଜ୍ କରିବାର ଅଛି। ଆଚ୍ଛା ମାମା, would have given କ'ଣ ସେ କହୁଛି ନା ମୋଡାଲ ଭର୍ବର second form have plus V3। ତ ଏ ରୁଲ୍ସ ତ ଟାଇପ୍ ଥ୍ରୀର। ଆଚ୍ଛା, ଯଦି ଟାଇପ୍ ଥ୍ରୀର, ତେବେ ପାଷ୍ଟର କ'ଣ ଅଛି ନା ହାଡ୍ ପ୍ଲସ୍ ଭି ଥ୍ରୀ। ତ ଅଛି ହଉଛି have or has. ଅଛି ହଉଛି have or has, ତାର ଭି ଥ୍ରୀ କିଏ ସେ? ହାଡ୍। ଏଠି ମୋଡାଲ ଅକ୍ସିଲାରୀ ନର୍ମାଲି ହାଡ୍ ରହିଲା। ଅଛି ପାଇଁ ଆମେ ହାଜ୍ have ଲେଖିବା। ତାର ଫର୍ମରେ ଭି ଥ୍ରୀ କିଏ ସେ? ହାଡ୍। ତେବେ ସେଣ୍ଟେନ୍ସର ମିନିଂ କ'ଣ ହବ? କନଫ୍ୟୁଜ ବାଲା answer. If I had had a briefcase, comma, I would have given it to you. ତମେ ଭାବୁଥିବ ଏଠି ହାଡ୍ ହାଡ୍ କାହିଁକି ହେଲା, ଏଇ ତ କଥା। ତ ଷ୍ଟ୍ରକ୍ଚର କହୁଛି ହାଡ୍ ପ୍ଲସ୍ ଭି ଥ୍ରୀ। ତ ଏ ହାଡ୍ କାହାର ଭି ଥ୍ରୀ? କହିଲି ନା, ହାଜ୍ have ର ଭି ଥ୍ରୀ। ତ ଇଏ ଏଠି ମେନ୍ ଭର୍ବ ହେଇକି ଅଛି, ଯେହେତୁ ତା ପାଖରେ ଥାନ୍ତା। ଆଚ୍ଛା, ଏଠି କନଷ୍ଟାଣ୍ଟଲି ହାଡ୍ ଭର୍ବଟି ଷ୍ଟ୍ରକ୍ଚର ଆକର୍ଡିଂ ଅଛି। ଏବେ ଜାଣି ହେଲା। If I had had a briefcase, ଯଦି ମୋ ପାଖରେ ଥାନ୍ତା ଗୋଟେ ବ୍ରିଫ କେସ୍, ତାହେଲେ ମୁଁ ନିଶ୍ଚିତ ତମକୁ ଦେଇପାରିଥାନ୍ତି ବା ଦେଇଥାନ୍ତି, ନଟ୍ ଦେଇପାରି, ଦେଇଥାନ୍ତି। ଇଏ ହେଉଛି ଟାଇପ୍ ଇମ୍ପସିବଲ ବାଲା, ଯୋଉଟା କି ମୋ ପାଖରେ ନାହିଁ ଆଉ ମୁଁ ତମକୁ ଦେଇପାରିଲି ନାହିଁ। ଯଦି ଥାନ୍ତା ତେବେ ଦେଇଥାନ୍ତି। ତ ଏଠି ଏ ହାଡ୍ ଯିଏ ଏଇ ରୁଲ୍ସ ଆକର୍ଡିଂ ଆସିଲା, ଅଛି ବୋଲିକି ଏଇ ହାଡ୍ ଯିଏ ଭି ଥ୍ରୀ ଆକର୍ଡିଂ ହାଭର ଭି ଥ୍ରୀ ଆସିଗଲା। If ponds were rivers, ଯଦି ପୋଖରୀ ଗୁଡ଼ିକ ନଦୀ ହେଇଥାନ୍ତା, rivers would become seas, ତାହେଲେ ନଦୀ ଗୁଡ଼ିକ ସମୁଦ୍ର ବି ହେଇଥାନ୍ତା। ତେବେ କ'ଣ କହିଲା? Begin with where. ତମମାନେ କହିବ ଆନ୍ସର। ଆମେ ତିନିଟା ଚାରିଟା ଏମିତି କରିସାରିଲେଣି। କ'ଣ କହୁଛି ସେ? କହୁଛି ସେଣ୍ଟେନ୍ସକୁ ଆରମ୍ଭ କର ୱେୟାରରେ। ତେବେ ଆମେ କ'ଣ କହିବା? ଇନଡାଇରେକ୍ଟ କହୁଛି ଯେ ଇଫ୍ କୁ ତମେ ଓମିଟ୍ କର, ଫାଷ୍ଟ ୱେୟାର କ'ଣ? Were ponds rivers, were ponds rivers, rivers would become seas. ବୁଝିଲା question answer? Were ponds rivers, rivers would become seas. ତ if କୁ ଓମିଟ୍ କରିବାର ଇଏ ଗୋଟେ ଇମ୍ପୋର୍ଟାଣ୍ଟ ତରିକା ଯେ ଆମେ were was ର ଅକ୍ସିଲାରୀ କୁ ଫାଷ୍ଟ କୁ ଆଣିବା, ତାପରେ ପଣ୍ଡଟିକୁ ନେବା ଏବଂ ସେ ପ୍ଲେସରେ ଆଉ ଯାହା ଅଛି ସେୟା ରଖିବା, ସେମ୍ ରିପିଟ୍ କରିବା।
ସେକେଣ୍ଡ ଆଉ ସେକେଣ୍ଡ ମେନ୍ କ୍ଲଜ୍ ଯାହା ଅଛି, ସେଇ କ୍ଲଜ୍ଟିକୁ ସେଇଠି କ'ଣ କରିବା? ପୁଟ୍ କରିଦେବାର ଅଛି। Final answer will be were ponds rivers, rivers would becomes seas. ଏବେ ଆସିବା ନମ୍ବର 17 କୁ। ଦେଖ, you cannot get through the entrance unless you କ'ଣ ପରସିଭର୍ସ। ଠିକ ଅଛି। ଦେଖ, ସେ କହିଛି ଏଠି if not କୁ ୟୁଜ୍ କରିବାରେ। ତ ଏଠି ଅନଲେସ୍ ଯେ ସବଅର୍ଡିନେଟ୍ କ୍ଲଜ୍, ସବଅର୍ଡିନେଟ୍ କ୍ଲଜ୍ କୁ କ'ଣ କରିଛି ନା ଲାଷ୍ଟକୁ ରଖିଛି, ଏଠି ମେନ୍ କ୍ଲଜ୍ଟିକୁ ଫାଷ୍ଟକୁ ରଖିଛି। ଏଥିରେ ଡରିବାର କିଛି ବି ନାହିଁ। ତ ଏଠି ଅନଲେସ୍ ଟାକୁ କ'ଣ କରିବା? ମ୍ୟୁଟ୍ କରିବା। ମ୍ୟୁଟ୍ କରିକି if use କରିବା, not use କରିବାର ଅଛି। If you don't persevere, if you don't persevere, you cannot get through entrance. You cannot get through the entrance if you don't persevere. ବୁଝିହେଲା ନା ନାହିଁ? ଟ୍ରିକ୍ସ ତ ଫିଲ୍ କରିବାର ଅଛି। I can't travel if I don't reserve a seat. ମୁଁ ଟ୍ରାଭେଲ୍ କରିପାରିବି ନାହିଁ ଯଦି ମୁଁ ରିଜର୍ଭ କରିନି ସିଟ୍କୁ। ତ ଏ ଯେଉଁ କ୍ଲଜ୍ଟି ସବଅର୍ଡିନେଟ୍ କ୍ଲଜ୍, ଏ କ୍ଲଜ୍ଟି ହେଉଛି ମେନ୍ କ୍ଲଜ୍, ରାଇଟ୍? ତେବେ ଏଇଠି ତ କଞ୍ଜକ୍ସନ୍ ଆସିଛି ନା, ଇଏ କହୁଛି ଇଫ୍ କୁ ଆଉ ଡୋଣ୍ଟ କୁ ଓମିଟ୍ କର, ତା ମାନେ ଅନଲେସ୍ଟାକୁ ୟୁଜ୍ କର। ଏଇଆ ନା କଥା? ଦେଖିବ, I can't travel unless I reserve a seat. Feel କର କ'ଣ? I can't travel if ଆଉ ଡୋଣ୍ଟ କୁ ଓମିଟ୍ କରିବା, ତେବେ ତ ଆମେ ଅନଲେସ୍ ୟୁଜ୍ କରିବା। Unless I reserve a seat, I reserve a seat. ବହୁତ ଇଜି କ୍ୱେଶ୍ଚିନ୍ ଅଛି ୟାର। ଏବେ ଆସିବା 20 କ୍ୱେଶ୍ଚିନ୍, ସରି, 19 କ୍ୱେଶ୍ଚିନ୍କୁ ଆସିବା। 19 ଆନ୍ସର କ'ଣ କହୁଛି ନା, 19 କହୁଛି unless Siddhanta apologizes, apologize means କ୍ଷମା ମାଗିବ, ଆଚ୍ଛା, he will be punished. ଯଦି କ'ଣ କରନ୍ତି, ସିଦ୍ଧାନ୍ତ କ୍ଷମା ନ ମାଗନ୍ତି, he will be punished, ସେ ପନିଶ୍ଡ ହେବ। ତ ଏଠି କହିଛି ଆମେ ବିଗିନରୁ if use କରିବା। ସେ କ'ଣ not use କରିବା କଥା କୁହନ୍ତା କି ନାଇଁ ନା? କାରଣ ଅନଲେସ୍ ଅଛି ମାନେ ଇଫ୍ ଆସିବ ଏବଂ not ବି ଆସିବ। ତେବେ ତମେ କନଭର୍ଟ କର। ଅନଲେସ୍ ଆମେ ୟୁଜ୍ କରିବା ନାହିଁ, if use କଲେ। If Siddhanta apologizes, S କୁ ଓମିଟ୍ କରିବା। ଆଚ୍ଛା, not ବସେଇବା କୋଉଠି? ଏପରା V5 ଥିଲା, ଏସ୍ କୁ ଓମିଟ୍ କଲେ ତାକି ଏଠି ଡଜଣ୍ଟ ଆସିଯିବ। କ'ଣ ଆସିଯିବ? ଡଜ୍ ଭର୍ବ ଆସିଲେ, ଡଜ୍ ଭର୍ବ ଆସେ କୋଉଠି? ଯୋଉଠି V5 ଥାଏ, ସେଠି ଡଜ୍ ପ୍ଲସ୍ V1 ଆସେ। ସେଇଥିପାଇଁ ତ ଏସ୍ କୁ ମୁଁ ଓମିଟ୍ କଲି। ତ V1 କୁ ଲେଖିବାର ଅଛି। ରିଜନ ହଉଛି ଡଜ୍ ଆସିଲା। So our answer will be if Siddhant doesn't apologize, ଯଦି ସିଦ୍ଧାନ୍ତ କ୍ଷମା ନ ମାଗେ, he will be punished. ସେ ପନିଶ୍ଡ ହେବ, ସେ ଦଣ୍ଡିତ ହେବ। ଏଠି ଦଣ୍ଡିତ ହବନି ବୋଲି ଭାବନି, ସିଏ କନଷ୍ଟାଣ୍ଟ ରହିବ। ବଟ୍ ଖାଲି ଏଠି ଅନଲେସ୍କୁ ଓମିଟ୍ କରିକି ଇଫ୍ ଆଉ ନଟ୍କୁ ଆମକୁ ପୁଟ୍ କରିବାର ଅଛି। କ'ଣ କହିଛି ନା, if you had not helped me, I would have drowned. ଦେଖ, ଏଠି would have drowned, drowned ହେଉଛି V3. Would have, second form of modal, plus have plus V3. That means ଏ type 3 ର କ୍ୱେଶ୍ଚନ କହୁଛି। Type 3 ର ରୁଲ୍ସ ଫଲୋ କରିଛି। Had plus V3 ଲାଗିଛି, past perfect structure plus would have drowned ଅଛି। ତେବେ ଏଠୁ ଆମେ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥା ଲର୍ନ କଲେ। କ'ଣ? ଯଦି ତମେ ମୋତେ ସାହାଯ୍ୟ କରିନଥାନ୍ତ, ମୁଁ ବୁଡ଼ି ଯାଇଥାନ୍ତି। ତାମାନେ ଘଟଣା ଘଟି ସାରିଲାଣି। ତାମାନେ ତମେ ମୋତେ ସାହାଯ୍ୟ କଲ ଏବଂ ମୁଁ ବଞ୍ଚିଗଲି। ଇଏ ସେଇ କଥା କହୁଛି, ଯଦି ତମେ ମୋତେ ସାହାଯ୍ୟ କରିନଥାନ୍ତ, ମୁଁ ବୁଡ଼ି ଯାଇଥାନ୍ତି। ଡ୍ରାଉନ୍, ନଈରେ ବୁଡ଼ିଯିବା। ତ ଇଏ ଠିକ ସେଇଭଳି ଗୋଟେ ବଟ୍ ଫର୍ ଲଗେଇକି ସେଣ୍ଟେନ୍ସ କହୁଛି। ଏବେ ବଟ୍ ଫର୍ ଯୋଉ କଞ୍ଜକ୍ସନ୍ ଅଛି, ତାକୁ ଆମେ ଜାଣିବା। ବଟ୍ ଫର୍ର ମିନିଂ କ'ଣ? ଏକ୍ସେପ୍ଟ ଫର୍, ବ୍ୟତୀତ, ୟା ଫିର if not for. କ'ଣ ତାର ମିନିଂ ନା, ଏଠି ବଟ୍ ଫର୍ ଯୋଉଠି ଲାଗେ, ଠିକ ଅଛି, ସେଠି ଇଫ୍ଟା ଓମିଟ୍ ହେଇଯାଏ। ତଳ କ୍ୱେଶ୍ଚିନ୍ଟାକୁ ଗୋଟେ ଦେଖ। ବଟ୍ ଫର୍ ଯୋଉଠି ଲାଗେ, ସେଇଠି ଗୋଟେ ଡିଟରମିନର ଲାଗେ, ପୋଜେସିଭ ବାଲା ଡିଟରମିନର। ତାପରେ ଏଇଟା ହଉଛି ନାଉନ୍। କଥା ବୁଝିବା କ'ଣ ସେଇଟା। ସେ କହୁଛି ଯେତେବେଳେ ବଟ୍ ଫର୍ ଆମେ ୟୁଜ୍ କରିବା, ତାପରେ ଆସିବ କିଏ? ସେ ଗୋଟିଏ ପୋଜେସିଭ ଡିଟରମିନର ଆସିବ, my, his, her, your, their, ଏଇ ଟାଇପର ପୋଜେସିଭ ଡିଟରମିନର ଆସିବ। ତାପରେ ଗୋଟେ ନାଉନ୍ ଆସିବ। ହଁ, ଏ କଥା ମନେ ରଖ, ଇଏ ହେଉଛି ନର୍ମାଲି କ'ଣ ଥାର୍ଡ ଷ୍ଟ୍ରକ୍ଚରରେ ଆସେ। ଯଦି ତମେ ସେଦିନ ମୋତେ ସାହାଯ୍ୟ କରିନଥାନ୍ତ, ମୋ ବାପା ଚାଲି ଯାଇଥାନ୍ତେ। ଯଦି ସେଦିନ ତମେ ମୋତେ ପାଣି ଦେଇନଥାନ୍ତ, ତାହେଲେ ମୁଁ ମରିଯାଇଥାନ୍ତି। ତ ଏ ଟାଇପ୍ର ଷ୍ଟ୍ରକ୍ଚର ଆମେ ଏଇ ଯୋଉ ହାଡ୍ ପ୍ଲସ୍ ଭି ଥ୍ରୀକୁ ଆମେ କନଭର୍ଟ କରିବା ବଟ୍ ଫର୍ରେ। ଏବେ କ୍ୱେଶ୍ଚିନ୍ କ'ଣ ଦେଖ ଆଡ଼େ, if you had not helped me, ଆକୁ କନଭର୍ଟ କରିବା ଏଇ ରୁଲ୍ସରେ। କ'ଣ ସେ ରୁଲ୍ସଟି ନା ଇଫ୍ ତ ଲାଗିବନି, ଫାଷ୍ଟ ଲେଖିବା but for your help. But for କାହାର help? Your help, your help. But for your help, your help ତମେ, ହଁ, ବଟ୍ ଫର୍ ମାନେ ମଧ୍ୟ ଇକ୍ୱାଲ ସେଇଆ not for ଯାହାକୁ କହୁଛନ୍ତି। ଯଦି ତୁମର ସାହାଯ୍ୟ ମୁଁ ପାଇନଥାନ୍ତି, ଯଦି ତୁମର ସାହାଯ୍ୟ ମୁଁ ପାଇନଥାନ୍ତି, I would have drowned, ମୁଁ ବୁଡ଼ି ଯାଇଥାନ୍ତି। I would have drowned. ତେବେ ଏଠି ଆମେ କ'ଣ ବୁଝିଲେ? ତ ଏଠି ଇଫ୍ କୁ ଓମିଟ୍ କରାଗଲା, ହାଡ୍ not helped ମି କୁ ଓମିଟ୍ କରାଗଲା, ଫାଇନାଲି ଲେଖାଗଲା କାହାକୁ ନା ବଟ୍ ଫର୍ ୟୁଜ୍ କରାଗଲା। ତାପରେ ଏଠି ଯିଏ ସବଜେକ୍ଟ ଅଛି ତାର ପୋଜେସିଭ ଫର୍ମଟି ଲେଖାଗଲା ସେ ଡିଟରମିନର କ୍ୱାଲିଟିରେ। ତାପରେ ମେନ୍ ଭର୍ବ ଯିଏ ଅଛି ତାକୁ ଲେଖାଗଲା। କିଏ ସେ? ଭର୍ବ ୱାନ୍। ତମେ ଭାବୁଥିବ ଏଇଠି ଯୋଉ ନାଉନ୍ ଅଛି, ରାଇଟ୍? ତ ଏଠି ସିଏ କହୁଛି your help. ତମେ ଭାବୁଛ କି ହେଲ୍ପ କିଏ ସେ ନା ଏଠି ମେନ୍ ଭର୍ବ ବୋଲି। ହଁ, ଠିକ ଅଛି। But for your help I would have drowned. ତ ଭି ୱାନ୍ ବି ସମଟାଇମ୍ସ ଆସିବ। କହୁଛି ବଟ୍ ଫର୍ your help, ତମ ସାହାଯ୍ୟ ନ ପାଇଥିଲେ କ'ଣ ହେଇଥାନ୍ତା? I would have drowned. ହଁ, ଏକଥା ମନେ ରଖ, ବଟ୍ ଫର୍ ହେଉଛି ଗୋଟେ ନେଗେଟିଭ ୱାର୍ଡ।